ଆମେ ଅଛୁ ଛତ୍ର ବଜାରରେ। ଯେଉଁ ଦର ରହିଛି ପିଆଜ କିଲୋ ପ୍ରତି ରେଜାରେ 60 ଟଙ୍କା ବିକ୍ରି ହେଉଛି ଏବଂ ହୋଲସେଲ୍ ଯାହା ଦର ରହିଛି ଗୋଦାମରେ ସେଠି ପାଖାପାଖି ପିଆଜର କିଲୋ ଦର ରହିଛି 50 ଟଙ୍କା, ଅର୍ଥାତ୍ 1500 ଟଙ୍କା 50 କିଲୋକୁ ବସ୍ତାକୁ ରହିଛି। ଏଇ ପିଆଜର ଦର ଯେତେବେଳେ ବୃଦ୍ଧି ହେଉଛି ସେତେବେଳେ ନିଶ୍ଚିତ ଭାବରେ ଆମେ କହିପାରିବା ସାଧାରଣ ଲୋକଙ୍କୁ ଏହା ବାଧୁଛି, ସାଧାରଣ ଖାଉଟିକି ବାଧୁଛି। ଆମେ ଛତ୍ର ବଜାରରେ ଅଛୁ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା। ପିଆଜ ବର୍ତ୍ତମାନ
ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି, ଆଉ 55 ଟଙ୍କା, 55 53 ଟଙ୍କା କିଣା ହେଉଛି। ଆଉ
କେତେ ଦିନ ତଳେ ଏଇ ପିଆଜ ଥିଲା? କେତେ ପଇସା ଥିଲା?
15 ଦିନ, 8 ଦିନ 15 ଦିନ ତଳେ 40 ଟଙ୍କାରୁ 30 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ 60 ଟଙ୍କା ବିକ୍ରି ହେଉଛି। ଆଉ ଧଡ଼ା
ଆପଣ ତ ଆମେ ତ ବୁଝୁଥିଲୁ 1500 ଟଙ୍କା ଲେଖା 50 କିଲୋ ବସ୍ତା।
ନାଇଁ, 15 ଟଙ୍କା ନାହିଁ, 55 ଟଙ୍କା ହେଲେ 1750 ଟଙ୍କା ବିକ୍ରି ହେଉଥିଲା, କିଣା ହେଉଥିଲା।
ପୁଣି ଭାଗୁଡ଼ି ଅଛି,
ଆଜ୍ଞା, ଭାଗୁଡ଼ି କ'ଣ ଆଜ୍ଞା, ମାର୍କେଟ ସେ ପଠେଇଲେ ଆମେ କିଣିଲୁ, ବିକିଲୁ। ଏଥିରେ ଦାଗି ବାହାରୁଛି, ପଚା ବାହାରୁଛି। ଦାଗି ବାହାରିଗଲେ 3 କିଲୋ ଆମର ପଡ଼ିଗଲା 150 ଟଙ୍କା ଏକ୍ସଟ୍ରା, ଆମର କିଣା ପଡ଼ିଯାଉଛି 57 ଟଙ୍କାରୁ 58 ଟଙ୍କା, ଆମେ ବିକୁଛୁ 60 ଟଙ୍କା।
ଟିକେ କମିଛି କି ପିଆଜର? ଯୋଉ
ହଁ, ନିଶ୍ଚିନ୍ତ କମିଛି। ପ୍ରଥମେ 58 ଟଙ୍କାରୁ 57 ଟଙ୍କା କିଣା ହେଉଥିଲା, ବର୍ତ୍ତମାନ 55 ଟଙ୍କା ହେଇଛି।
ନାଇଁ, ଟିକେ ଲୋକମାନେ ଯେଉଁମାନେ ବ୍ୟବହାର କରୁଛନ୍ତି ପିଆଜ କିଣୁଛନ୍ତି
ଆଜ୍ଞା, ଯିଏ 3 କିଲୋ କିଣୁଥିଲା ବର୍ତ୍ତମାନ ସେ 1.5 କିଲୋରେ ଚଳଉଛି। ଯିଏ କିଲେ କିଣୁଥିଲା ତାର ବଜାର ରେଟ୍ ହେଲା, ନିଶ୍ଚିନ୍ତ ସେ ସେଇ ଅନୁସାରେ କିଣିବ, ବିକିବ ନା।
କାର୍ତ୍ତିକ ମାସରେ ଟିକେ ପରିବା ଯୋଉ ପିଆଜ ଦର ଟିକେ କମି।
ନିଶ୍ଚିତ କାର୍ତ୍ତିକ ମାସରେ ନିଶ୍ଚିନ୍ତ ବଢ଼େ, ପ୍ରାୟ ବର୍ଷକରେ ନିଶ୍ଚିନ୍ତ ଏଇଟା ବଢ଼ିବାଟା ସ୍ୱାଭାବିକ।
ବ୍ୟବସାୟୀ ଯାହା ପ୍ରତିକ୍ରିୟା ଦେଉଥିଲେ, କାର୍ତ୍ତିକ ମାସରେ ସିନା ପିଆଜର ବ୍ୟବହାର କମେ, କିନ୍ତୁ କାର୍ତ୍ତିକ ମାସରେ ପିଆଜର ଦର କିନ୍ତୁ ବଢ଼େ। ଆପଣ ଯଦି ଦେଖିବେ ପିଆଜ କଥା, ତାହେଲେ ନିଶ୍ଚିତ ଭାବରେ ଏଇ ସମୟରେ ପିଆଜ। ଆଜ୍ଞା, ବର୍ତ୍ତମାନ ଆପଣ ଆସିଥିଲେ ମାର୍କେଟକୁ, ପିଆଜର ଦର କ'ଣ କିଛି ବୁଝିଛନ୍ତି? କ'ଣ 60 ଟଙ୍କା।
ପିଆଜ 60। ଆଜ୍ଞା।
ଆଚ୍ଛା, ଯେଉଁ 30 ଟଙ୍କା ଥିଲା ବର୍ତ୍ତମାନ ହଠାତ୍ ବଢ଼ିଯାଇକି 60 ଟଙ୍କା ହେଇଗଲା।
ଆସିଲାନି, ଆମଦାନୀ ବନ୍ଦ।
ଆମଦାନୀ ହଁ,
ଆମଦାନୀ ବନ୍ଦ ନାହିଁ ତ କମିଗଲା, କମିଗଲାଠୁ ରେଟ୍ ବଢ଼ିଲା, ସାଧାରଣ କଥା।
ତାହେଲେ ବର୍ତ୍ତମାନ ତ କାର୍ତ୍ତିକ ମାସ ଚାଲିଛି, ପିଆଜ ଟିକେ ଲୋକ କମ୍ ବ୍ୟବହାର କରୁଛନ୍ତି।
କମ୍ ଖାଉଛନ୍ତି। ମେନ୍ ଅସଲ କଥା ହେଉଛି ଆମଦାନୀ କମିଲା ମାନେ ଦର ବଢ଼ିଲା।
ଆଚ୍ଛା,
ଯଦି ଆମଦାନୀ ଠିକ୍ ଥିବ, ଦର ଠିକ୍ ଥିବ।
ଆପଣ ଟିକେ କମେଇ କିଣିବେ ପିଆଜ?
ହଁ, କମ୍ କି ଆଉ ଏକାଥରେ ତ ନେଇ ହେବ ନା, ଯେଉଁ ଧଡ଼ା ଜାଗାରେ 1.5 କିଲୋ ନେବା, ଏଇଆ ଆଉ କ'ଣ।
ଦେଖନ୍ତୁ, ଯାହା ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ ଏବଂ ଗ୍ରାହକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯିଏ କିଲେ ପିଆଜ ନେଉଥିଲେ ସିଏ ବର୍ତ୍ତମାନ ଅଧ କିଲୋରେ କାମ ଚଳିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ପିଆଜର ବ୍ୟବହାର ସାଧାରଣ ଲୋକମାନେ, ସାଧାରଣ ଖାଉଟିମାନେ କମ୍ କରିଛନ୍ତି। କିନ୍ତୁ ଆପଣ ଯଦି ଦେଖିବେ ଏଇ ସମୟରେ ହିଁ କାର୍ତ୍ତିକ ମାସରେ ପିଆଜର ଦର ବଢ଼ିଥାଏ ଏବଂ ଏ ଦର ଛୁଇଁ ବର୍ତ୍ତମାନ 60 ଟଙ୍କା ହେଲାଣି। ଆଗକୁ କେତେ ହେବ ତାହା ସମୟ କହିବ।